ବାଜବଲ। ଅଷ୍ଟ୍ରେଲିଆ ସାମ୍ନାରେ ଫେଲ୍ ଆଟାକିଂ ମାଇଣ୍ଡସେଟ୍। ବେପରୁଆ ସଟ୍ ଖେଳି ୱିକେଟ୍ ଫିଙ୍ଗିଲେ ଏକାଧିକ ବ୍ୟାଟର। ଭାରତ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଫେଲ୍ ମାରିଛି ବାଜବଲ କ୍ରିକେଟ। ଟେଷ୍ଟ ଫର୍ମାଟରେ ଆଟାକିଂ କ୍ରିକେଟ ଏଥିରେ ଖେଳାଯାଉଥିବା ବେଳେ ସବୁଠାରୁ ସଫଳ ହେଉନି ଏହି ଗେମ୍ ପ୍ଲାନ୍। ନିକଟରେ ଭାରତ ମାଟିରେ ଇଂଲଣ୍ଡ ବାଜବଲ ପଦ୍ଧତିରେ ଖେଳି ସିରିଜ ହାରିବା ପରେ ଏବେ ଆସେସ୍ ଟେଷ୍ଟରେ ପ୍ରଥମ ମ୍ୟାଚ୍ର ପ୍ରଥମ ପାଳିରେ ବି ଫେଲ୍ ଇଂଲିଶ ବ୍ୟାଟର। ବେନ୍ ଡକେଟ୍ ଠାରୁ ଆରମ୍ଭ କରି ହ୍ୟାରି ବ୍ରୁକ୍, ଜେମି ସ୍ମିଥ୍ ସମସ୍ତେ ଫିଙ୍ଗିଛନ୍ତି ୱିକେଟ୍। ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ବଡ଼ ସ୍କୋର କରିବେ ବୋଲି ଆଶା କରାଯାଉଥିବା ବେଳେ ମାତ୍ର 172 ରନ୍ରେ ସମାପ୍ତି ହୋଇଛି ଦଳ ପାରି। ଅନେକ ସମୟରେ ନିଜ ଲାଇନ୍ ଏବଂ ଲେନ୍ଥ ଦ୍ୱାରା ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଉଥିବା ସ୍କଟ୍ ବୋଲାଣ୍ଡଙ୍କ ସଠିକ୍ ମୁକାବିଲା ଇଂଲିଶ ବ୍ୟାଟ୍ କରୁଥିବା ବେଳେ ଘାତକ ସାବ୍ୟସ୍ତ ହୋଇଛନ୍ତି ମିଚେଲ ଷ୍ଟାର୍କ। ଗୋଟେ ପଟେ ସ୍କଟ୍ ବୋଲାଣ୍ଡଙ୍କୁ ଇଂଲଣ୍ଡ ବ୍ୟାଟର ଆଟାକ୍ କରିଥିଲେ ମଧ୍ୟ କରିବାକୁ ଫେଲ୍ ବଡ଼ ସ୍କୋର। କେବଳ ଇଂଲଣ୍ଡ ମାଟିରେ ଏବଂ ପାକିସ୍ତାନ ବିପକ୍ଷରେ ଦଳର ବାଜବଲ ସଫଳ ଦେଖିବାକୁ ମିଳିଥିଲା ସତ, ମାତ୍ର ଷ୍ଟ୍ରଙ୍ଗ ଅପୋଜିସନ ଆଗରେ ଏହି ଅତ୍ୟଧିକ ଆଟାକିଂ ରଣକୌଶଳ। ଆସେସ୍ ସିରିଜ ଉଭୟ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଏହି ସିରିଜ ହାତିବାକୁ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ତେବେ କେଉଁ ଦଳ ଏଥିରେ ବାଜି ମାରୁଛି ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।